କହୁଛନ୍ତି ଯେ ଆମେ ସଂଗଠନ କାର୍ଯ୍ୟରେ ରହିବୁ, କିନ୍ତୁ ମନ୍ତ୍ରିମଣ୍ଡଳରେ ଥାଇକରି କ'ଣ ସେମାନେ କିଛି ସଂଗଠନ କାମ କରିପାରୁନଥିଲେ ନା ଏବେ ଅଧିକ ସକ୍ରିୟ ହେବେ? ଆପଣ ଦେଖନ୍ତୁ, ଗଞ୍ଜାମ ରାଜନୀତିରେ ବର୍ତ୍ତମାନ ନୂଆ ନୂଆ କଥା ସବୁ ଘଟିଛି। ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ତ ବିଦ୍ରୋହୀ ଅଛନ୍ତି ଏବଂ ଆପଣ ଦେଖିବେ ସେଠି ସୂର୍ଯ୍ୟ ପାତ୍ର ଯିଏ ପୁରୁଣା ନେତା, ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଆପଣ ଦେଖିବେ ଅନ୍ୟ ଯେଉଁ ନେତାମାନେ, ବିକ୍ରମ ଆରୁଖ ତ ପଲିଟିକ୍ସରେ ନାହାନ୍ତି, ସେ ତ ବାଚସ୍ପତି ଥିଲେ, ଏବେ ସଂଗଠନକୁ ଯିବେ କି ମନ୍ତ୍ରୀ ହେବେ ସେ ତ ଆମେ ଜାଣିନୁ। ତ ଆପଣ ଦେଖିବେ ଉଷା ଦେବୀ ଆଉ ଖଲିକୋଟର ରାଣୀ, ଏମାନେ ସମସ୍ତେ ବର୍ତ୍ତମାନ ଯେଉଁ ପୁରୁଣା ପିଢ଼ିର ନେତା, ଏମାନେ ସବୁ ଆଉ ସକ୍ରିୟ ନାହାନ୍ତି। ତ ଯାହାଫଳରେ ଆପଣ ଦେଖିବେ 2024ର ନିର୍ବାଚନ ବେଳକୁ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରାଯାଉଛି। ଆପଣ ସିଦ୍ଧାନ୍ତ ପୁଣି ଯାଇ ବୁଲୁଛନ୍ତି। ତ ବର୍ତ୍ତମାନ ଗୋଟେ ନୂଆ ରୂପ ଦେବା ପାଇଁ ଗଞ୍ଜାମ ରାଜନୀତିକୁ ପରିବର୍ତ୍ତନ ଆସୁ। ଶ୍ରୀକାନ୍ତ ସାହୁଙ୍କୁ ଇସ୍ତଫା ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମରେ କିଛି